ବାରବାଟୀରେ ତ ମୁକାବିଲା କଡ଼ା ହେବ, ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଏ ଶୃଙ୍ଖଳାର। ଏବେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ମୋ ଏପଟରେ ଭାରତୀୟ ଦର୍ଶକ ଏବଂ ଏପଟରେ ଇଂଲଣ୍ଡର ଦର୍ଶକ। ମୁଁ ସିଧାସଳଖ ପ୍ରଥମେ ବିକ୍ରମ ଆପଣଙ୍କୁ ଇଂଲଣ୍ଡର ଦର୍ଶକଙ୍କ ସହିତ ଯୋଡ଼ୁଛି। How feel here at Barabati?
Barabati, amazing place. We love Cuttack. We love Odisha.
Today match.
The match.
Yes.
I think it's going to be a very close match, high scoring pitch. But there's going to be a lot of runs today. It's going to be some great shots, lots of sixes. And I think England are going to win on the final ball with a six.
India will win. How you expect from England? How you expect from England? First match he lose.
Where?
England lose first match.
Where?
Here are how you expect from England?
I think we've had a tough time in India. We've only won one match. We got absolutely crunched in the T20 series, but there is always redemption.
It was an interesting match today.
Interesting match today, very interesting match, and we're just so happy to be here in India with you all supporting cricket, the best game in the world. Yeah.
ଅଲୌକିକ, ଇଏ ହେଉଛି କ୍ରେଜ୍, ଇଏ ହେଉଛି ଇଂଲଣ୍ଡରୁ ଆସିଥିବା କ୍ରୀଡ଼ାପ୍ରେମୀ, ଯେଉଁମାନେ ଇଂଲଣ୍ଡକୁ ଚିଅର୍ ଅପ୍ କରିବା ପାଇଁ, ଇଂଲଣ୍ଡର ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବା କ୍ରିକେଟକୁ ଭଲ ପାଉଥିବା, ମନଭରି ଭଲ ପାଉଥିବା ଇଏ କ୍ରୀଡ଼ାପ୍ରେମୀ ଆସିଛନ୍ତି, ବାରବାଟୀରେ ପହଞ୍ଚି ସାରିଛନ୍ତି। ଏମାନେ ମ୍ୟାଚ୍ ଦେଖିବେ। ମୋ ସହିତ ଆହୁରି ଅନେକ କ୍ରୀଡ଼ାପ୍ରେମୀ ଅଛନ୍ତି, ଯେଉଁମାନଙ୍କୁ ମୁଁ ଯୋଡ଼ୁଛି ଆପଣଙ୍କ ସହିତ। କେତେ ସମୟ ହେଲା ଆସିଲେଣି? ଦୁଇ ପଟର ଗାଲରେ ଆମେ ଦେଖୁଛୁ ତିରଙ୍ଗା।
ସକାଳୁ 5ଟାରୁ ପହଞ୍ଚି ଯାଇଛୁ ଆଉ ଯେଉଁ ପ୍ରକାର ଗହଳି ଅଛି, ଯେତେ ସିଟ୍ ତାଠୁ 4 ଗୁଣ ଲୋକ ଏଠି ଅଛନ୍ତି ଆଉ ସମସ୍ତେ ଇଣ୍ଡିଆର ଫ୍ଲାଗ ପିନ୍ଧିକି, ଇଣ୍ଡିଆର ଟି ସାର୍ଟ ପିନ୍ଧିକି ଲୋକ ଏଠି ଯାଉଛନ୍ତି। ଆଉ ଆମେ ପୁରା ନିଶ୍ଚୟ ଆଶା କରୁଛୁ ଏଥର ଆମର ଜନ୍ମଭୂମିରେ ଆମର ଇଣ୍ଡିଆର ମ୍ୟାଚ୍ ହେବ, ବାରବାଟୀରେ ମ୍ୟାଚ୍ ହେବ ଆଉ ନିଶ୍ଚୟ ଇଣ୍ଡିଆ ଜିତିବ। ଏଇଟା ଆମର ହୋପ୍, ଏଇଟା ଆମର ଆଶା।
ଲାଷ୍ଟ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଇଥିଲା। ଧୋନି ଆଣ୍ଡ ୟୁବରାଜ ଶତକ ମାରିଥିଲେ। ଆଜି କାହାଠୁ ଏକ୍ସପେକ୍ଟ କରୁଛନ୍ତି ଆମ ଦଳ?
ବିରାଟ, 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 ବିରାଟ ଆଜି ଜଲବା ଦେଖେଇବ। ବିରାଟ, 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 ବିରାଟ।
ଫର୍ମ ଫେରିବ ବୋଲି ଭାବୁଛନ୍ତି?
ନିଶ୍ଚୟ ହେବ, ଆଜି ଫର୍ମ ଫେରିବ। ଓଡ଼ିଶା ମାଟିରେ ଗୋଡ଼ ଦେଇଛି, ଆଜି ଫର୍ମ ନିଶ୍ଚୟ ଫେରିବ।
ଭାବରେ ଇଏ ହେଉଛି ମାହୋଲ ଆପଣ ଦେଖୁଛନ୍ତି। ପିଲାଙ୍କ ଠାରୁ ବୟସ୍କ ସବୁ ବର୍ଗର ଦର୍ଶକ ବର୍ତ୍ତମାନ ଧୀରେ ଧୀରେ ଅଲୌକିକ ବାରବାଟୀ ମୁହାଁ ହୋଇସାରିଛନ୍ତି। ବାରବାଟୀର ଇଏ ଗ୍ରାଉଣ୍ଡ ଚାରିପଟ, ଅର୍ଥାତ୍ ଷ୍ଟାଡିୟମ ଚାରିପଟେ ବର୍ତ୍ତମାନ ଖଚାଖଚ ଦର୍ଶକଙ୍କ ଭିଡ଼। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ସେପଟେ ଭୁବନେଶ୍ୱରରୁ ବାହାରି ସାରିଛି ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡର ଟିମ୍, ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ବାହାରି ସାରିଛି। ଏପଟରେ ଏଣ୍ଟ୍ରି ଆରମ୍ଭ ହୋଇସାରିଛି, ଏଣ୍ଟ୍ରି ଆରମ୍ଭ ହୋଇସାରିଛି, ଦର୍ଶକମାନଙ୍କର ଏଣ୍ଟ୍ରି ଆରମ୍ଭ ହୋଇସାରିଛି। ସମସ୍ତଙ୍କ ହାତରେ ଟିକେଟ୍ ରହିଛି। ଏ ଟିକେଟ୍ ହିଁ କୋଉଠି ନା କୋଉଠି ତାଙ୍କ ଉତ୍ସାହକୁ ବଢ଼େଇ ଦେଇଛି। କେତେ କେତେ ଆନନ୍ଦିତ ଅଛନ୍ତି? ଏବେ ଏଣ୍ଟ୍ରି କରିବେ ଆପଣ ଗ୍ୟାଲେରୀକୁ।
ବହୁତ ଆନନ୍ଦିତ ଅଛୁ ଆଜ୍ଞା, ବହୁତ ଖୁସି ଅଛୁ।
ତ ଆଜିର ମ୍ୟାଚ୍ କେମିତି ରହିବ ବୋଲି ଭାବୁଛନ୍ତି?
ବହୁତ ଭଲ ହବ ଆଉ ଇଣ୍ଡିଆ ଜିତିବ। We cheers for India.
ଭାବରେ ଇଏ ହେଉଛି କଥା। ଆଉ ଜଣେ ଭାଇ ମୋର ଜର୍ସି ପିନ୍ଧିଛନ୍ତି ଭାରତର।
We are really excited.
Experiment କରନ୍ତୁ। ଏ ରେକର୍ଡ ପାଞ୍ଚ ପାଞ୍ଚ ତିନିଟା ମ୍ୟାଚ୍ ଜିତିଛି ଇଣ୍ଡିଆ, ଦିଟା ଜିତିଛି ଇଂଲଣ୍ଡ। ଆଜି ଏଠି ଏ ମ୍ୟାଚ୍ କ'ଣ ଏକ୍ସପେକ୍ଟ କରୁଛନ୍ତି? କେମିତି ରହିବ ଖେଳ?
ଆମେ ଏକ୍ସପେକ୍ଟ କରୁଛୁ ଏଇ ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ଜିତିକି ଏ ସିରିଜ କି ହାତେଇବ ଆଉ ବିରାଟ ଆଉ ରୋହିତ ବଢ଼ିଆ ସ୍କୋର କରିବେ। Mostly we Yeah, definitely Rohit will score 200 plus, yeah.
form ଫେରିବ? ବେଟା, କ'ଣ କହିବ? ହାତରେ ତିରଙ୍ଗା, କେତେ ଖୁସି? ବର୍ତ୍ତମାନ ଏଣ୍ଟ୍ରି କରିବ।
ଫାର୍ଷ୍ଟ ଟାଇମ୍ କଟକ ବାରବାଟୀ ଷ୍ଟାଡିୟମ, ବହୁତ ଖୁସି, ବହୁତ ଖୁସି।
ମଜା ଲାଗୁଛି?
ଖୁସି, ହଁ।
ଆଁ?
ହଁ।
କାହାକୁ ଦେଖିବ? ତମ ପ୍ରିୟ ଖେଳାଳି କିଏ?
ବିରାଟ।
ବିରାଟ କୋହଲି। ଠିକ ଅଛି। ଦେଖନ୍ତୁ ଇଏ ପରିବେଶ ମୁଁ ଆପଣଙ୍କୁ ଦେଖାଉଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁ ଆପଣଙ୍କୁ ଦେଖେଇବେ କୋଉପରି ଭାବରେ ବର୍ତ୍ତମାନ କେତେ ଆନନ୍ଦିତ ଅଛନ୍ତି। ଏବେ ଏଣ୍ଟ୍ରି କରିବେ ଆପଣ, ବାରବାଟୀକୁ ଏଣ୍ଟ୍ରି କରିବେ। ଇଏ କ୍ରିକେଟ, ବାରବାଟୀରେ କ୍ରିକେଟ କେତେ ସ୍ୱତନ୍ତ୍ର ଏବଂ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ କେତେ ଏକ୍ସାଇଟେଡ୍ ଆପଣ?
ଓଭିୟସଲି ଏଇଟା ବହୁତ ଦିନ ପରେ ଆମ ଓଡ଼ିଶାରେ ହେଉଛି, ତ we are so excited, and I am 2003 born. This is my second time I am coming to enjoy this show. I hope everyone gets enjoy and ଯିଏ ବି ଜିତୁ, we support for India.
କେତେ କଷ୍ଟ ହେଇଥିଲା ଟିକେଟ ପାଇବା ପାଇଁ ଏବଂ ଆଜି ଖୁସିଟା କେମିତି ରହିଛି?
ବହୁତ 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 କଷ୍ଟ ହେଇଥିଲା ଟିକେଟ୍ ପାଇବା ପାଇଁ ଓଭିୟସଲି। ତ ସେଥିପାଇଁ ଯେତେ ଯାହା ହଉ ଆଜି ପୁରା ରାତି 10ଟା, 11ଟା, 12ଟା ହଉ, ଆମେମାନେ ଦେଖିକି ଯିବୁ ଆଜି।
କେତେ ସାଙ୍ଗ ଆସିଛନ୍ତି ଏକାଠି ହେଇ ସମସ୍ତେ ଆପଣମାନେ?
ମୁଁ, ମୋ ଭଉଣୀ ଆଉ ମୋ ଭାଇ ଆସିଛନ୍ତି।
ଓକେ ମ୍ୟାମ୍, କ'ଣ କହିବେ? ଆଉ ଅଳ୍ପ ସମୟର ଅପେକ୍ଷା, ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ବାହାରି ସାରିଲେଣି ଭୁବନେଶ୍ୱରରୁ।
ହଁ, ମୁଁ ତ ବହୁତ ଖୁସି। ମୋ ସ୍କୁଲ ମୋତେ 15 ଦିନ ଛୁଟି ନେଇଥିଲା, ମୁଁ ତାପରେ ଆସିଛି କେବଳ ଏଇ କ୍ରିକେଟ ଦେଖିବା ପାଇଁକି।
କ୍ରିକେଟ ଦେଖିବା ପାଇଁ।
ଭୁବନେଶ୍ୱର, ୟେସ୍, କ୍ରିକେଟ।
ଦେଖିବା ପାଇଁକି ବହୁତ ଖୁସି ଅଛି, ଦେଖିବି ଯାଇକି।
ଇଏ ବାରବାଟୀରେ ଆପଣଙ୍କ ଫାଷ୍ଟ ମ୍ୟାଚ୍ ଆପଣ ଦେଖିବେ ନା ନାଇଁ ଆଗରୁ ଦେଖିଛନ୍ତି?
ଲାଇଫ୍ ଟାଇମ୍ରେ କେବେ ବି ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଯାଇକି ମ୍ୟାଚ୍। ୟେସ୍, ଡେବ୍ୟୁ କରିବି ଯାଇକି। ମୁଁ ଏକ୍ସାଇଟେଡ୍ ଅଛି କେମିତି କ'ଣ ଦେଖିବା ପାଇଁକି। ଭଲ ଖେଳିବେ ନିଶ୍ଚିନ୍ତ, ମୁଁ ସେମାନଙ୍କୁ ଅଲ୍ the best କହିବି ଆଉ ମୁଁ ଚାହୁଁଛି ଜିତନ୍ତୁ। ଇଭେନ୍ ମୁଁ କହୁଛି ଜିତିବେ, ମୋ ତଣ୍ଟିରେ ହଂସ।
ଭାଇ, କ'ଣ କହିବେ? ବାରବାଟୀର ରେକର୍ଡ କହୁଛି ଇଣ୍ଡିଆ ଆଗରେ ଅଛି ଏଠି।
ଆଜ୍ଞା, ଏଇଠି ଇଣ୍ଡିଆ ସବୁବେଳେ ଜିତିଛି ଆଉ ଭଲ ପରଫର୍ମାନ୍ସ କରିଛି। ଆଉ ଏଇଠି ଇଣ୍ଡିଆ ଆଜି ଜିତିବ ଆଉ ବହୁତ ବଡ଼ ସ୍କୋର ହେବ। ଏଇଠି ଇଣ୍ଡିଆ ଜିତିବ। ବିଗତ 4-5 ବର୍ଷ ପରେ ହେଇଛି, ସେଇଥିପାଇଁ ବହୁତ ଭିଡ଼ ହେଇଛି। Thank you ଆମେ କହିବା ସମସ୍ତଙ୍କୁ, ବିସିସିଆଇକୁ।
ଖାଲି ବାରବାଟୀର ରେକର୍ଡ କହୁନି, ସମସ୍ତେ କହୁଛନ୍ତି।
ହଁ, ଆଉ ଇଣ୍ଡିଆ ଜିତିବ ନିଶ୍ଚିତ, ଦେଖିବେ ବହୁତ ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତିବ।
ଦେଖନ୍ତୁ।